ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଟା ବି ଅଯଥାର୍ଥ କୁହାଯିବା ଉଚିତ ନୁହେଁ। ସେଥିରେ ଯେଉଁ ଦୃଷ୍ଟିକୋଣରୁ ଦୃଷ୍ଟିଭଙ୍ଗୀକୁ ସେ ଆଧାର କରିକି କହିଛନ୍ତି, ସେଟା ବି ଠିକ୍ ଅଛି। କିନ୍ତୁ ଯେହେତୁ ଲକଡାଉନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମସ୍ୟା ଏବଂ ରାଜ୍ୟ ସରକାରମାନଙ୍କ ଆଗରେ ବି ସମସ୍ୟା, କେନ୍ଦ୍ର ସରକାରଙ୍କ ଆଗରେ ବି ସମସ୍ୟା, ବାସ୍ତବରେ ଯେଉଁ ସଂକ୍ରମଣକୁ କେମିତି ପ୍ରତିହତ କରାଯିବ, ଆଉ ତା ବାଦ ଦ୍ୱିତୀୟ କଥାଟି ହେଉଛି ଲକଡାଉନ ପରେ ବିଭିନ୍ନ ରାଜ୍ୟରେ ରହିଯାଇଥିବା ଲୋକମାନେ କେମିତି ଫେରିବେ, ସେ ଏଇ ଯୋଡ଼ିଏ ପ୍ରମୁଖ ସମସ୍ୟା ଆଜି ଲୋକଙ୍କ ଆଗରେ, ସରକାରମାନଙ୍କ ଆଗରେ ଅଛି, ଲୋକଙ୍କର ସମସ୍ୟା। ତେଣୁକରି ତାକୁ ତା ସହିତ ଏ କଥାଟିକୁ, ଇଏ ବି ଗୋଟିଏ ଗୁରୁତର କଥା, ତାକୁ ତେଣୁକରି କେତେ ଦୂର କେମିତି କ'ଣ କରାଯାଇପାରିବ, ସେ ବାବଦରେ ସରକାର ନିଶ୍ଚିତ ଭାବରେ ତାର ସୁବିଚାର କରିବେ ଏବଂ ଯେଉଁ ସମୟ ଅନୁକୂଳ ହେବ, ଅନୁକୂଳ ସ୍ଥିତିକୁ ଦେଖିକି ସବୁ ପ୍ରକାର ଆଡମିନିଷ୍ଟ୍ରେଟିଭ ସୁବିଧା ଏବଂ ଏ ଯେଉଁ ସଂକ୍ରମଣ ବିରୁଦ୍ଧରେ ସରକାରଙ୍କର ଯେଉଁ ଅଭିଯାନ, ସେ ଅଭିଯାନ ଭିତରେ କୋଉଭଳି ଭାବରେ ତାକୁ କରିହେବ, ସରକାର ତା ବାବଦରେ ସୁବିଚାର କରିକି ଯଥା ସମୟ, ଯେଉଁ ସମୟ ଆସିବ, ସେ ସମୟରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।
ସରକାର ମାନେ ଆଗେଇ ଆସିବା ଦରକାର କି କ୍ଷେତ୍ର ମାନଙ୍କରେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ତ ଗୋଟେ ପ୍ରମୁଖ ଭୂମିକା ଏଥିରେ ଅଛି। କିନ୍ତୁ ଏବେ ଆମେ କୌଣସି ରାଜ୍ୟ ସରକାରଙ୍କ ଉପରେ ଏକଚାଟିଆ ଭାବରେ ଲଦିଦେବା କି କେନ୍ଦ୍ର ସରକାରଙ୍କୁ ଆରୋପ କରିବା, ଏ ମ୍ୟାଟର ନେଇକି ଯଦି କରିବା, ନିଶ୍ଚିତ ଭାବରେ ତାହା ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ଖରାପ ପରମ୍ପରା ସୃଷ୍ଟି କରିବ। ବର୍ତ୍ତମାନ ପ୍ରମୁଖ କଥା ହେଉଛି ସଂକ୍ରମଣ କମିବା ଦରକାର, ସଂକ୍ରମଣ ବନ୍ଦ ହେବା ଦରକାର ଅଛି। ଏଇଟା ହେଉଛି ପ୍ରମୁଖ କଥା। ଆଜି ଅଲଗା ଦେଶମାନଙ୍କ ତୁଳନାରେ ଭାରତବର୍ଷ ବହୁତ ସେଫ୍ ଷ୍ଟେଜରେ ଅଛି। ଆଜି ଆମର ଯେଉଁ ସୁଚିନ୍ତିତ ପଦକ୍ଷେପ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର, ଭାରତବର୍ଷ ଆଜି ବହୁତ ସେଫ୍ ଜାଗାରେ ଅଛି। ତେଣୁକରି ସେଭଳିଆ ଏକ ସ୍ଥିତିରେ ଆମେ ଲଢ଼େଇ କରୁଛେ। ଲଢ଼େଇ ଭିତରେ ଆଉ ଗୋଟେ ବଡ଼ ପଦକ୍ଷେପକୁ ତାକୁ ଆଉ ଥରେ ଇମ୍ପ୍ଲିମେଣ୍ଟେସନ୍ କରିବାଟା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। ତେଣୁକରି ସରକାର ସେ ବାବଦରେ ତାଙ୍କ ଯେଉଁ ଅନୁକୂଳତା ଦେଖିକି ତାକୁ ନିଶ୍ଚିତ ଭାବରେ କୋଉଭଳି ଭାବରେ ନିଷ୍ପତ୍ତି ନିଆଯିବ, କୋଉଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ନିଶ୍ଚିତ ଭାବରେ ତାର ନିର୍ଣ୍ଣୟ ନେବେ।
କିନ୍ତୁ ଆବଶ୍ୟକତା ରହିଛି।
ଆବଶ୍ୟକତା ତ ଅଛି। ଆବଶ୍ୟକତା ଅଛି କାହିଁକି? ଅନେକ ଜାଗାରେ ଅନେକ ଲୋକ ଅଛନ୍ତି ବାହାରେ, ତାଙ୍କୁ ବି ସେଠି ଆବଶ୍ୟକତା ଅଛି। ରାସନ କାର୍ଡ଼, ତାଙ୍କର ରାସନ ଯାହା ପାଇବା କଥା, ସେ କଥାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ସେଥିପାଇଁ ଅନେକ ଗୁଡ଼ିଏ ଜାଗାରେ ଆଜି ସେ ରାଜ୍ୟର ସରକାର ମାନେ ହୁଅନ୍ତୁ, ସେ ରାଜ୍ୟର ରେଡ଼କ୍ରସ୍ ହଉ, ସେ ରାଜ୍ୟର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହଉ, ସେମାନେ ତାଙ୍କୁ ଖାଦ୍ୟ ପଦାର୍ଥ, ଯେଉଁ ଡ୍ରାଇ ରାସନ କୁହନ୍ତୁ, ଖାଦ୍ୟ ହୁଅନ୍ତୁ, ଏ କଥା ଯୋଗାଇବା ଆରମ୍ଭ କରିଛନ୍ତି ଏବଂ ଇଏ କ୍ରମାଗତ ଭାବରେ ମାସେ ପାଖାପାଖି ଚାଲିଛି। ତେଣୁ ଆଜି ଲୋକମାନେ ଫେରିବା ଘରମୁହାଁ ହେଲେଣି ସମସ୍ତେ। ଲକଡାଉନ ପରେ କେମିତି ଫେରିବୁ, ସେ ବାବଦରେ ସରକାର ତା ପାଇଁ ଗୋଟେ ବଡ଼ ନିର୍ଣ୍ଣୟ। ସେଟା ଗୋଟେ ଛୋଟିଆ କଥା ନୁହେଁ, ସେଟା ଗୋଟେ ବଡ଼ ନିର୍ଣ୍ଣୟ। ଓଡ଼ିଶା ପ୍ରଦେଶ କଥା ଯଦି କହିବା, ଏଠି ରାଜ୍ୟ ସରକାରଙ୍କର ଆକଳନ କହୁଛି 5 ଲକ୍ଷ। ମୁଁ ବ୍ୟକ୍ତିଗତ ଭାବରେ ବିଭିନ୍ନ ଯେଉଁ ଲୋକମାନେ ଅଛନ୍ତି ବାହାରେ, ତାଙ୍କ ସାଙ୍ଗେ ଯାହା କଥାବାର୍ତ୍ତା କରିବା ଭିତରେ ମୋତେ ଲାଗୁଛି 8ରୁ 10 ଲକ୍ଷ ଲୋକ ଓଡ଼ିଶା ଫେରିବା ପାଇଁ ଘରମୁହାଁ ହେଇକି ଅଛନ୍ତି। ତେଣୁକରି ଇଏ ବାସ୍ତବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେକୌଣସି ରାଜ୍ୟ ପାଇଁ, ଖାଲି ଓଡ଼ିଶା ନୁହେଁ, ଯେକୌଣସି ରାଜ୍ୟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁକରି ତାକୁ ସାମ୍ନା କରିବା ବି ରାଜ୍ୟ ସରକାରମାନଙ୍କ ପାଇଁ ଏକ ଦୁରୂହ ବ୍ୟାପାର। ସେ ଗୋଟେ ବିରାଟ ବଡ଼ ସମସ୍ୟା ହେଇକି ଠିଆ ହେଇଛି ଆଗକୁ। ତେଣୁକରି ମୁଁ ଭାବୁଛି ଏଇ ସବୁ ଭିତରେ କାହା ଉପରେ ସିଧାସଳଖ ଲଦି ଦେବା ଆବଶ୍ୟକତା ନାହିଁ, କିନ୍ତୁ ତାର ଯେଉଁ ସମୟର ଅନୁକୂଳତାକୁ ଦେଖିକି ତାକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ଅଛି। ଇମ୍ପ୍ଲିମେଣ୍ଟ ତ ନିଶ୍ଚିତ ଭାବରେ ହେବ, ଏଇଟା କେନ୍ଦ୍ର ସରକାରଙ୍କର ପୁରୁଣା ନିଷ୍ପତ୍ତି।